3 ଘଣ୍ଟାର ଜବାବ ସୱାଲ। କୋର୍ଟରୁମ୍ରେ ଓକିଲଙ୍କ ବଳିଷ୍ଠ ଯୁକ୍ତି ସବୁ ଫେଲ୍। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ। ଆକାଶ ପାଠକଙ୍କ ବିରୋଧରେ ନୂଆ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ସେପଟେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି, ଲୋକାୟୁକ୍ତ ତଦନ୍ତ ସୁପାରିଶ କଲେ ନବୀନ। ଅଏସ୍ ପାଇଁ ଚାଲିଥିଲା ପାଠକଙ୍କ ସାଂଘାତିକ ପ୍ଲାନ୍। ବେକାର ଯୁବକ ଯୁବତୀଙ୍କୁ ଲୁଟିବାକୁ ସାରା ଦେଶରେ ବିଛା ଯାଇଥିଲା ଜାଲ। ଆକାଶ ପିଏସ୍ ଡେଭିଡ ପିଟର ଓଗାଳୁଛି ବିସ୍ଫୋରକ ସତ। ଭାବି ଶ୍ୱଶୁର ବି ଯୋଗାଇ ଦେଉଥିଲେ କଳ ବଳ କୌଶଳ। କିଏ ସେ ରାଓ ବାବୁ? ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପରି ପଲିଟିକ୍ସରୁ ଫାଇଦା ପାଇଁ ପଛକୁ ହଟୁନି ବିଜେପି। ରାଜଭବନ ଆଗରେ ଧାରଣା। ଆଭିମୁଖ୍ୟକୁ ଡ୍ରାମା କହିବା ସହିତ ସିବିଆଇ ତଦନ୍ତ ଦାବିକୁ କଂଗ୍ରେସର ନିନ୍ଦା। ଆକ୍ରମଣ ମୋଡରେ ବିଜେଡି କହିଲା, ଏସ୍ଆଇଟି ଅନୁସାରେ 2 ସପ୍ତାହ ଅପେକ୍ଷା କର। 10 ଲକ୍ଷ ସହାୟତା ପାଇଁ ସୁପାରିଶ କରିବେ ଶିଶୁ ସୁରକ୍ଷା ଆୟୋଗ। ଏଥର ଆଉ ରକ୍ଷା ନାହିଁ, ଜଗିଙ୍କୁ ଶେଷ ସମନ ଜାରି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ହେବାକୁ ଓଟିଭି ଏମଡିଙ୍କୁ ପୁଣି ଥରେ ଚିଠି। ଡିସିପିଙ୍କ ମାଧ୍ୟମରେ ନିର୍ଦ୍ଦେଶ କଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଆସନ୍ତା 14ରେ ହେବ ମାମଲାର ଶୁଣାଣି। ବଳିଆନ ହେଉଛି ଭାରତ ବନ୍ଦ ଡାକରା। ଅନ୍ନଦାତାଙ୍କ ପାଇଁ ଏକଜୁଟ ବିରୋଧୀ। ଦିଲ୍ଲୀ ସହ ପଲ୍ଲୀରେ ବି ଶାଣିତ ହେବ ଚାଷୀଙ୍କ ସ୍ୱର। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କାଲି ଠପ୍ ହୋଇଯିବ ହିନ୍ଦୁସ୍ତାନ। ଓଡ଼ିଶାରେ କଂଗ୍ରେସ ସହ 8 ଦଳର ସମର୍ଥନ, ବିଜେପିର ସମାଲୋଚନା। ସେପଟେ ଜାନୁଆରୀ 2କୁ ଘୁଞ୍ଚିଲା ଓଏସ୍ ମେନ୍। କେତେ ବାଟ ଗଲା ବିକାଶ, କେତେ ପାଳିତ ହୋଇଛି ପ୍ରତିଶ୍ରୁତି। ସକାଳୁ ସକାଳୁ ଏକାମ୍ର କ୍ଷେତ୍ର ପାଇଁ ପାଣ୍ଡିଆନଙ୍କ ଏକ୍ସରସାଇଜ। ତୁରନ୍ତ ଦୋକାନୀକୁ ଥଇଥାନ ପାଇଁ ନିର୍ଦ୍ଦେଶ। ବିକଳ୍ପ ରାସ୍ତା କାମ ସାରିବାକୁ ଗୁରୁତ୍ୱ। ତଦାରଖ କଲେ ପରିମଳ ବ୍ୟବସ୍ଥା। ଗତ ସପ୍ତାହରେ ସମୀକ୍ଷା କରି ସନ୍ତୁଷ୍ଟ ହୋଇଥିଲେ ମୁଖ୍ୟମନ୍ତ୍ରୀ। 250 କୋଟିର ପ୍ୟାକେଜ, ଯୋଡ଼ାମ୍ବରେ ସ୍ୱାସ୍ଥ୍ୟକେନ୍ଦ୍ର। ତଥାପି ଆଦିବାସୀ ମୂଲକରେ ମାତିଛନ୍ତି ନକଲି ଭଗବାନ। କ୍ୱାକ୍ଙ୍କ ଫର୍ଜି ସେବାରେ ଅତିଷ୍ଠ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଫେକ୍ ସାର୍ଟିଫିକେଟରେ ଚାଲିଛି ରୋଗୀ ସେବା। ଲୋକଙ୍କୁ ଭୁଆଁ ବୁଲାଇ ଦେଉଛନ୍ତି ମନଇଚ୍ଛା ମେଡିସିନ। ଶୋଇଛନ୍ତି ସିଡିଏମ୍ଓ। କଟକର ଶିକ୍ଷକ ଢେଙ୍କାନାଳରେ ଶିକାରୀ। ବଜ୍ରକାପ୍ତା ଖୋଜୁ ଖୋଜୁ ବାଘ ଛାଲ ଉଦ୍ଧାର। ଢେଙ୍କାନାଳ କପିଳାସ ଜଙ୍ଗଲରୁ 3 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଖୋଲୁଛି ଗୁମର। ପରିବେଶବିତ୍ଙ୍କ ପ୍ରଶ୍ନ, ଢେଙ୍କାନାଳକୁ କୁଆଡୁ ଆସିଲା ବାଘ?